କେତେ ବର୍ଷ ହେଲା ହେଲାଣି ଠାକୁର ଦଣ୍ଡ ଠାକୁରଙ୍କର ମେଳନ। ଇଏ ପୁରା ଅପୂର୍ବ, ଇଏ ପୁରା ବର୍ଷକୁ ଗୋଟେ ଥର ଆଙ୍କୁ ଦେଖିବାକୁ ମିଳୁଛି ସବୁ ଠାକୁରଙ୍କର ମେଳନ। ଏହା ମହା ଆଶ୍ଚର୍ଯ୍ୟଜନକ ଘଟଣା ଏରା ସବୁ ହେଉଛି। ଆଉ ଠାକୁର ତ ବହୁତ ଭଲ କୃପା କରୁଛନ୍ତି, ସମସ୍ତେ ଆସୁଛନ୍ତି ଏଇଠିକି ମେଳନ ଦେଖିବାକୁ। ବାଣପୁରରେ ନୂଆ ଏବେ ସବୁ କରାହେଉଛି।
ଏ ହେଉଛି ଆସ୍ଥା ଓ ବିଶ୍ୱାସର ପର୍ବ, ଗଣପର୍ବ, ଦଣ୍ଡ ପର୍ବ। ତେଣୁ ଏ ଆସ୍ଥା ଓ ବିଶ୍ୱାସ ନେଇକି ଏ ବାଣପୁର ଅଞ୍ଚଳ ଆମର ବିଶେଷ ଭାବରେ ଆପଣଙ୍କର ଛତ୍ରଗଡ଼ ଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଏଇ ଯେଉଁ ଅଞ୍ଚଳରେ ଏ ମଧ୍ୟସ୍ଥଳ ହେଉଛି ବାଣପୁର। ଏ ବାଣପୁରରେ ଶୈବ ପୀଠ ଅଧିକ ପରିମାଣରେ ଅଛି। ଏଠି ସାବରୀମାନେ, ଶବରମାନେ ଅଛନ୍ତି। ଏଠି ଆପଣଙ୍କର ପାଇକମାନେ ଅଛନ୍ତି। ସେମାନଙ୍କର ଯେଉଁ ଦଣ୍ଡ ନୃତ୍ୟ ଏକ ଭିନ୍ନ ନିଆରା ନୃତ୍ୟ। ଆପଣ ଯେତେ ଜିଲ୍ଲା ଦେଖିବେ, ସବୁ ଜିଲ୍ଲାମାନଙ୍କ ମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଯେଉଁ ଦଣ୍ଡ ନୃତ୍ୟ ହେଉଛି, ଏହା ଏକ ଭିନ୍ନ ଧରଣର ସ୍ୱତନ୍ତ୍ରତା ଅଛି।
ଦୀର୍ଘ 20-25 ବର୍ଷ ହେଲା ମୁଁ ଦଣ୍ଡ ଧରି ଆସୁଛି। ଆଉ ଇଏ ହେଉଛି ଏକ ଆମର ପାରମ୍ପରିକ, ସାମାଜିକ ପ୍ଲସ୍ ମାନେ କୌଣସି ଭାଇଚାରା ଏଥିରେ ନାହିଁ। ମାନେ ଇଏ ଧନୀ ଦରିଦ୍ର, ନୀଚ ଉଚ୍ଚ, ପ୍ରତ୍ୟେକ ଜାତି ନିର୍ବିଶେଷରେ ସମସ୍ତେ ଏଠି ନିଷ୍ଠାପର ଭାବରେ ଠାକୁରଙ୍କର ଯାତ୍ରାକୁ ବା ବ୍ରତକୁ ପାଳନ କରନ୍ତି।
ଦୀର୍ଘ 13 ବର୍ଷ ହେଲା ଏଠି ଦଣ୍ଡ ମିଳନର ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରପୂର୍ଣ୍ଣରେ ଏଠି ଦଣ୍ଡ ମିଳନ ହୁଏ। କେବଳ ଯେ ଦଣ୍ଡ ଠାକୁରଙ୍କୁ ଦଣ୍ଡ ଠାକୁର ମିଳନ ହୁଅନ୍ତି ତାହା ନୁହେଁ, ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ। ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ତାହା ଏକ ଅପୂର୍ବ ଆନନ୍ଦ ଦିଏ ଏବଂ ଖୁସି କରାଏ। ଏଠି ମାନସିକଧାରୀମାନେ ତାଙ୍କର ମାନସିକତା ପୂର୍ଣ୍ଣ କରନ୍ତି ଏବଂ ସମସ୍ତ ବିଘ୍ନ ଦୁଃଖ ହାରି ଭଗବାନ ସ୍ୱୟଂ ଶଙ୍କର ସମସ୍ତଙ୍କର ଦୁଃଖ ହରଣ କରନ୍ତି। ଏଠି ସ୍ୱତନ୍ତ୍ରତା ହେଉଛି ଏ ଯେଉଁ ଦଣ୍ଡ ଠାକୁରମାନଙ୍କର ଏ ଯେଉଁ ଝୁଣା ମାଡ଼ ହୁଏ, ଏ ଯେଉଁ ଝୁଣା ମାଡ଼ରେ ଏ ବସନ୍ତ ଋତୁରେ ଏ ଯେଉଁ ବସନ୍ତ ରୋଗ ହୁଏ ତାକୁ ନିରାକରଣ କରେ, ଏହା ବିଶ୍ୱାସ ରହିଛି, ଏହା ସତ୍ୟ ମଧ୍ୟ।